ଐତିହାସିକ ପରିଛଳ କପ୍ 2025ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଯଦୁପୁର ଓ ବାଙ୍କି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯଦୁପୁର ଦଳ 4 ୱିକେଟ୍ରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ମେଣ୍ଢାଶାଳ ଦଳ ଓ ଆଇଆର୍ସି ଭିଲେଜ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ରେ ଦୈନିକ ନୀତିଦିନର ସମ୍ବାଦଦାତା ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କ ସହ ଭାବ ବିନିମୟ କରମର୍ଦ୍ଦନ ପୂର୍ବକ ମ୍ୟାଚ୍କୁ ଆରମ୍ଭ କରିଥିଲେ। 33ତମ ରାଜ୍ୟସ୍ତରୀୟ ପରିଛଳ କପ୍ କ୍ରିକେଟ ଆଜି ତା 30 ସେପ୍ଟେମ୍ବର ପରିଛଳ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ 33ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପରିଛଳ ଗ୍ରାମର ସୁଶାନ୍ତ ପଟ୍ଟନାୟକ ମ୍ୟାଚ୍ ରେଫ୍ରି ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ ମ୍ୟାଚ୍ରେ ନିର୍ଦ୍ଧାରିତ 20 ଓଭରରେ ଟସ୍ ଜିତି ବାଙ୍କି ଆଥଲେଟିକ୍ ଆସୋସିଏସନର ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 180 ରନ୍ ସଂଗ୍ରହ କରିଥିଲେ। ବାଙ୍କିର ବୀରେନ ଦଳାଇ 31 ବଲ୍ରେ 24 ରନ୍, ସୁଭାଷ ଖଟୁଆ 30 ବଲ୍ରେ 20। ଜବାବରେ ଯଦୁପୁର କ୍ରିକେଟ ଟିମ୍ 17 ଓଭରରେ 181 ରନ୍ ସଂଗ୍ରହ କରିଥିଲା। ଯଦୁପୁରର ବିବେକ ସାହୁ 63 ବଲ୍ରେ 38 ରନ୍ ସଂଗ୍ରହ କରିଥିଲେ, ସାତଟି ଛକା ଆଉ ଚାରୋଟି ଚୌକା। ଅଭୟ ମଲ୍ଲିକ 32 ବଲ୍ରେ 21 ରନ୍ ସଂଗ୍ରହ କରିଥିଲେ। ଯଦୁପୁରର ବିବେକ ସାହୁ 4 ଓଭର ବୋଲିଂ କରି 20 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। ମନୋଜ ବେହେରା 4 ଓଭର ବୋଲିଂ କରିଥିଲେ, 35 ରନ୍ ଆଉ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ବାଙ୍କି କ୍ରିକେଟ ଟିମ୍ର ଓମ୍ ପ୍ରକାଶ 4 ଓଭର ବୋଲିଂ କରି 42 ରନ୍ ବ୍ୟୟ କରିଥିଲେ, 4 ୱିକେଟ୍ ନେଇଥିଲେ। ଦିବ୍ୟରଞ୍ଜନ ସାହୁ 4 over 25 run, 1 wicket. Man of the match Vivek Sahu, umpire Srinivas Barik, Anup Kumar Jena. ଆସନ୍ତାକାଲିର ମ୍ୟାଚ୍ ଦ୍ୱିତୀୟ ସେମିଫାଇନାଲ ଆଇଆର୍ସି ଭିଲେଜ ଭୁବନେଶ୍ୱର ବନାମ ମେଣ୍ଢାଶାଳ କ୍ରିକେଟ ଆସୋସିଏସନ। ଦାମୋଦର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।